ବୋଇତ ବନ୍ଦାଣ ଉତ୍ସବ ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ପୁଣ୍ୟ ପୁଷ୍କରିଣୀ ବିନ୍ଦୁ ସାଗରରେ ବୋଇତ ବନ୍ଦାଣ ପାଇଁ ଏକାମ୍ର ସଂସ୍କୃତି ପରିଷଦ ପକ୍ଷରୁ ସ୍ୱତନ୍ତ୍ର ବୋଇତ ବନ୍ଦାଣ ଉତ୍ସବ ଆୟୋଜିତ ହୋଇଛି। ଚଳିତ ବର୍ଷ ବିନ୍ଦୁ ସାଗରରେ 14 ଫୁଟର ବୋଇତ ଭସାଯାଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭୋରରୁ ଡଙ୍ଗା ଭସାଇବା ସହ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି। ଆକା ମାବଇ ଉଚ୍ଚାରଣରେ ପୁରା ପରିବେଶ ହୋଇଛି ପ୍ରକମ୍ପିତ। ଉଦିତ ସୂର୍ଯ୍ୟଙ୍କୁ ପୂଜା କରିବା ସହ ପରିବାରର ମଙ୍ଗଳ କାମନା କରିଛନ୍ତି।
ପୂର୍ଣ୍ଣମୀ ଚଳଚଞ୍ଚଳ ହୋଇଛି ବିନ୍ଦୁସାଗର ପୁଷ୍କରଣୀ, ନଦୀ ପୁଷ୍କରଣୀ ସବୁଠି ଶ୍ରଦ୍ଧାଳୁମାନଙ୍କର ଭିଡ଼। ଏଇଥିପାଇଁ ପୂର୍ବଜମାନଙ୍କର କଥା ମନେ ପଡ଼ୁଛି। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଆମେ ଅଛୁ ବିନ୍ଦୁସାଗର ଏଇ ପୁଷ୍କରଣୀ ପାଖରେ। ଦେଖୁଥିବେ, ଭିଡ଼ ମଧ୍ୟ ଧୀରେ ଧୀରେ ପରିଲକ୍ଷିତ ହେଉଛି। ସକାଳ ହେଲେ ବି ଭୋରୁ ଭୋରୁ ଏଠି ଲୋକଙ୍କର ବିଶେଷ ଭିଡ଼ ଲାଗିକି ରହିଛି। ମ୍ୟାଡ଼ାମ, କ'ଣ କହିବେ, ଯେତେବେଳେ ପୂର୍ବଜମାନଙ୍କର କଥା ମନେ ପଡ଼ୁଛି, ବୋଇତ ବନ୍ଦନ କାର୍ଯ୍ୟକ୍ରମ କରାଯାଇଛି ଏବଂ ଆପଣ ଲୋକ ପ୍ରତିନିଧି ଆସିଛନ୍ତି ଡଙ୍ଗା ଭସାଇବା ପାଇଁ, କ'ଣ ମତ?
ଆମର ତ ପରମ୍ପରା ଅଛି ବୋଇତ ବନ୍ଦାଣ। କୋଉ ଯୁଗରୁ ପରମ୍ପରା ଅଛି ବୋଇତ ବନ୍ଦାଣ। ଆମେ ବି ସବୁ ବର୍ଷ ବନ୍ଦଉ। ଏଇଟା ଗୋଟେ ଧର୍ମ ମାସ, ଆମେ ଧର୍ମ ମାସ ବୋଲି ୟାକୁ ଆମେ କହୁ। ଆମର ଯାହା ବି ଥାଉ, ଆମେ ଯୋଉ କହୁ ଆକାମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋର ମୋର, ପାନ ଗୁଆ ତକ ତୋର। ଏଇଟା ଆମର ସବୁ ପୂର୍ବଜ ମାନଙ୍କର ଅଛି। ବୋଇତକୁ ନେଇକି ଯାଆନ୍ତି ଆର ପାରିକି, ଦେଶ ବିଦେଶରୁ ବହୁତ ଜିନିଷ ଆଣନ୍ତି। ସେଇଟା ସେଥିପାଇଁ ଆମ ପରମ୍ପରା ଚାଲିଛି ଏଇଟା।
ବର୍ଷ 12 ମାସ ଭିତରେ ଆମର କାର୍ତ୍ତିକ ମାସକୁ ଆମେ ଧର୍ମ ମାସ ବୋଲି ମାନିଥାଉ। ଯେମିତି ଆମର ପୂର୍ବପୁରୁଷ ମାନେ ବୋଇତ ବନ୍ଦାଣ କରିବାକୁ ଦେଶକୁ ଯାଇଥିଲେ, ଧନ ସମ୍ପତ୍ତି ଆଣି ବାଣିଜ୍ୟ ଆମର କାରବାର କରୁଥିଲେ। ଆମର ଏଇଭଳି ଗୋଟେ କାର୍ତ୍ତିକ ମାସକୁ ଆମେ ପରମ୍ପରା ଭାବିକି ଡଙ୍ଗା ପ୍ରତିବର୍ଷ ଛାଡ଼ିଥାଉ। ଆଉ
ଏବେ ପୂର୍ବପୁରୁଷ ମାନଙ୍କର ଏଇଟା ପରମ୍ପରା, ସେଥିପାଇଁ ଏଇଟା ଆସିଛୁ ଆଉ ବହୁତ ବନ୍ଦେଇକି ଗଲୁ।
ଆମେ ଆନ୍ଧ୍ରାରୁ ଆସିଛୁ। ଆଜି ପୁଣ୍ୟ ଦିନଟା ନା, ବହୁତ ସେପଟେ ଆସିଲୁ, ବୁଲି ବୁଲି ଆସିଲୁ ଦେଖିବାକୁ, ମନ୍ଦିର ଦର୍ଶନ କଲୁ, ଦୀପ ଛାଡ଼ିଲୁ।
ବିନ୍ଦୁସାଗର ଡଙ୍ଗା ଭସାଇବାକୁ ବହୁତ ଭଲ ଲାଗେ। ଆମେ 4ଟା ରାତି ଉଠି ସେଠି ଡଙ୍ଗା ଭସଉ ଆଉ ଏଠି ବସେଇଲେ ଟିକେ ମନ ଆତ୍ମାଟା ଶାନ୍ତି ଲାଗେ।
ଛୋଟ ବଡ଼ ସମସ୍ତେ ଯେତେବେଳେ ଏଠି ସାମିଲ ହୋଇଛନ୍ତି, ବାଣ ବି ଫୁଟାଉଛନ୍ତି ପୁଷ୍କରଣୀ ପାଖରେ। ଆପଣ ଦେଖୁଥିବେ ଝୁରଝୁରି ବାଣ ଏବଂ ଆସିଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଡଙ୍ଗା ଭସାଇବାକୁ ଆସିଥିଲେ, ବାଣ ବି ଫୁଟାଉଛନ୍ତି, କ'ଣ କହିବେ?
ଆଜ୍ଞା, ବହୁତ ସୁନ୍ଦର ଲାଗୁଛି ଆଉ ବର୍ଷର ଗୋଟିଏ ଦିନ କାର୍ତ୍ତିକ ପୂର୍ଣ୍ଣିମା। ହଁ, ଭଲ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ସେଥିପାଇଁ ବହୁତ ଭଲ ଲାଗୁଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ ଓଡ଼ିଆ।
କାର୍ତ୍ତିକ ପୂର୍ଣ୍ଣିମା ଲାଗି ଲୋକାରଣ୍ୟ ଶ୍ରୀକ୍ଷେତ୍ର। ପଞ୍ଚୁକର ଶେଷ ଦିନରେ ମହୋଦଧିରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇ ଡଙ୍ଗା ଭସାଇଛନ୍ତି। ଉଦିତ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଜି ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ, ତେଣୁ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ଜମିଛି। ଶ୍ରୀମନ୍ଦିରରେ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପରିସରକୁ କରାଯାଇଛି ହାଇ ସିକ୍ୟୁରିଟି ଜୋନ୍। ସୁରକ୍ଷା ପାଇଁ ନିୟୋଜିତ ଅଛନ୍ତି 40 ପ୍ଲାଟୁନ୍ ଫୋର୍ସ। ସିଂହଦ୍ୱାର ସମ୍ମୁଖରେ ଉଚ୍ଛେଦ କରାଯାଇଥିବାରୁ ଶ୍ରୀନଅର ପର୍ଯ୍ୟନ୍ତ କରାଯାଇଛି ବ୍ୟାରିକେଡ୍ ବ୍ୟବସ୍ଥା। ବିଶ୍ୱାସ ରହିଛି, କାର୍ତ୍ତିକ ପୂର୍ଣ୍ଣିମାରେ ମହୋଦଧିରେ ଡଙ୍ଗା ଭସାଇ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳେ। ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭୋରରୁ ବୁଡ଼ ପକାଉଛନ୍ତି। ତେଣୁ ସମୁଦ୍ର କୂଳରେ ଶ୍ରଦ୍ଧାଳୁଙ୍କର ସୁରକ୍ଷା ପାଇଁ ନିୟୋଜିତ ଅଛନ୍ତି 40 ଜଣ ଲାଇଫ୍ ଗାର୍ଡ, ସୁରକ୍ଷାକର୍ମୀ ଓ ପ୍ରଶିକ୍ଷିତ ନୋଳିଆ। ଆମେ ଆପଣଙ୍କୁ ନେଇଯାଉଛୁ ପୁରୀ ଶ୍ରୀମନ୍ଦିର ସମ୍ମୁଖକୁ। ସେଠି ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କିଭଳି ରହିଛି ଶ୍ରୀମନ୍ଦିରରେ ପରିବେଶ? କେତେ ଭକ୍ତ ଆଜି ଲୋକାରଣ୍ୟ ହୋଇଛନ୍ତି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନ ପାଇଁ?
ଦେଖନ୍ତୁ, କହିବା ଶ୍ରୀକ୍ଷେତ୍ରରେ ଏକ ଭିନ୍ନ ଏକ ପରିବେଶ, ଭିନ୍ନ ଏକ ମାହୋଲ ସୃଷ୍ଟି ହେଇଛି। ଯଦି କହିବା ଖାଲି ବେଳାଭୂମି ନୁହେଁ, ବଡ଼ ଦାଣ୍ଡ ମଧ୍ୟ ବେଶ ପ୍ରକମ୍ପିତ ହେଉଛି ଶ୍ରଦ୍ଧାଳୁ ଓ ଅଭିଷେକଙ୍କ ଭିଡ଼ରେ। ଏବଂ ଯଦି କହିବା ତେବେ ମହାପ୍ରଭୁଙ୍କର ନୀତିକାନ୍ତି କଥା କହିବା, ତେବେ ରାତି 1ରୁ ଦ୍ୱାରପିଠା ନୀତି ପରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ବା ସୁନାବେଶ। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତେଣୁ ବେଶ ଭିଡ଼ ଜମିଛି ଶ୍ରୀକ୍ଷେତ୍ରରେ ଏବଂ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ତେଣୁ ଏ ବେଶର ନିଆରା ପରମ୍ପରା ରହିଛି, କାରଣ ଭକ୍ତମାନେ ଏଇ ଗୋଟିଏ ଦିନ ଆଜି ସୁନାବେଶ ଦର୍ଶନ କରିପାରିବେ। 5 ଦିନ 5 ପ୍ରକାର ବେଶର ପରମ୍ପରା ରହିଛି। ତ ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ଆଜ୍ଞା, କାର୍ତ୍ତିକ ମାସ ପୁଣି ସୁନାବେଶ, ଏ ଅପୂର୍ବ ସୌନ୍ଦର୍ଯ୍ୟ ଏବଂ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ଆଜି।
ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଆଜି ହେଉଛନ୍ତି ଗୋଟେ ଏଭଳି ଦିବସ, ଇଏ ମାସ ସାରାର ଧର୍ମ ମୋର ବୋଲି କେବଳ ଆଜି ହେଉଛନ୍ତି ଭକ୍ତ କହେ, ଯାହାକି ତୀର୍ଥରେ ଭକ୍ତ ଡଙ୍ଗାଟିଏ ଭସେଇ ଦେଇକିରି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ସମ୍ମୁଖରେ ଛିଡ଼ା ହେଇଛି, ମହାପ୍ରଭୁଙ୍କର କେତେବେଳେ କୃପା ହବ ଟିକେ ଦର୍ଶନ ପାଇବି। ସେ ପାଖରେ ମହାପ୍ରଭୁଙ୍କର ଆଜି ମଧ୍ୟ ରାସର ଅନ୍ତିମ ପର୍ଯ୍ୟାୟରେ ରାଜରାଜେଶ୍ୱର ବେଶରେ କାଳିଆ ସାଆନ୍ତ ବସିଛନ୍ତି। ତୋର ବିବିଧ ବେଶ ଦେଖି ନିର୍ମଳ ହୁଏ ବେନି ଆଖି। କୃତାର୍ଥ ଜୀବ କୃତାର୍ଥ ହେଇଯାଏ ଆଜିର ଇଏ ବେଶକୁ ଯିଏ ଦର୍ଶନ କରି। ତାର କାରଣ ହଉଛି କାଳିଆ ସାଆନ୍ତଙ୍କର 5 ଦିନର ବେଶ ମଧ୍ୟରେ ଆଜି ବେଶ ବଢିବ, ଆସନ୍ତା ବର୍ଷକୁ ଅପେକ୍ଷା ଉଦଯାପନ ଦିବସ। ବିଚିତ୍ର ଇଏ ଲୀଳା ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଇଏ ଯୋଉ ଲୀଳାର କଥା, ଇଏ ଲୀଳା ମଧ୍ୟରେ ଆସନ୍ତାକୁ ମହାପ୍ରଭୁଙ୍କର ରହିଲା ନାଗାର୍ଜୁନ ବର୍ଦ୍ଧିତ ବେଶ 6 ଦିନ ପଡ଼ିବ। ତେଣୁ ଏ ବର୍ଷ ଏ ବେଶରେ ବଢିବ। ଭକ୍ତଟିଏ ଚିନ୍ତା କରୁଛି କାଳିଆ ସାଆନ୍ତଙ୍କୁ ଯେ ହଉଛନ୍ତି ମହାପ୍ରଭୁ, ମହାପ୍ରଭୁ ମାସ ସାରା ଗଲା ତେଲ ଲୁଣ ସଂସାରରେ, କେତେ କଷ୍ଟରେ ଗାଁରୁ ଆସିଥିଲି, କେତେ ତୋର କୃପାରୁ ଯାହା ପହଞ୍ଚିଗଲି। ଜଗନ୍ନାଥଙ୍କୁ ଦର୍ଶନ କରି ଚିନ୍ତା କରୁଛି, କିଏ ଦର୍ଶନ କରି ଫେରି ଆସିକିରି କହୁଛି ପ୍ରଭୁ ପୁଣି ଡୋରି ଲାଗିଲେ ଆସିବି। ଆଉ କିଏ ଚିନ୍ତା କରୁଛି ହେ ମହାପ୍ରଭୁ ଟିକିଏ ଡୋରି ଲଗାଅ, ସେ ବେଶ ବି ଟିକେ ଦେଖିଦିଏ। କାରଣ ବହୁତ ଆଜି ଆପଣମାନେ ଦେଖିବେ ସକାଳୁ ରାତି 2ଟାରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତି ହେଲାଣି। ତେଣୁ ମଙ୍ଗଳ ଆଳତି, ଅବକାଶ, ମଇଲମ, ତଡ଼ପ ଲାଗି, ଦ୍ୱାରପାଳ ପୂଜା ପରେ ବେଶ ଚାଲିଛି। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ମୋ ଦେଖିବା ଭିତରେ 30 ବର୍ଷ ହେଲା ମହାପ୍ରଭୁଙ୍କୁ ଦର୍ଶନ କରିବା ଭିତରେ ବଡ଼ ବିଚିତ୍ର। ଆଜି ମହାପ୍ରଭୁଙ୍କୁ ସକାଳୁ ଆସି ଚାହିଁଲା ବେଳକୁ ବଳରାମ ମହାପ୍ରଭୁ ହଳମୁଚଳ ଧରି ରାଜରାଜେଶ୍ୱର ବେଶରେ ଶଙ୍ଖ ଚକ୍ର ଧରିକିରି ଜଗନ୍ନାଥ ମହାପ୍ରଭୁ ଅପୂର୍ବ ଅପୂର୍ବ। ନିଜକୁ ମଧ୍ୟ ହଉଛି ମୁଁ ହଉଛି ଜାଣିପାରିଲିନି ଯେ ଏତେ ଶୀଘ୍ର ମହାପ୍ରଭୁଙ୍କର ବେଶ ଟେରା ପଡ଼ିଲାଣି। ତେଣୁ ଟେରା ପଡ଼େ ସକାଳ 7 ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ ଟେରା ପଡ଼ିଲାଣି। ତେଣୁ ଚଳଚଞ୍ଚଳରେ ମହାପ୍ରଭୁ ଆଜି ଅଛନ୍ତି। ତେଣୁ ଏ ପାଖରେ ଆପଣମାନେ ଦେଖୁଛନ୍ତି ଯେଉଁମାନେ ଗାଁରୁ ଆସିଛନ୍ତି କୀର୍ତ୍ତନ ଧରି, ସିଏ ମଧ୍ୟ ଚିନ୍ତା କରୁଛନ୍ତି ମହାପ୍ରଭୁ ଆପଣଙ୍କ କାନରେ ଇଏ ହରିନାମ ଟିକେ ମୋର ସ୍ୱର ପଡୁଛି ତ, ଯଦି ଆପଣଙ୍କ କାନରେ ପଡ଼ିଗଲା ନା ତାହେଲେ ମୁଁ କୃତାର୍ଥ ହେଇଗଲି ସିଂହଦ୍ୱାରରେ। ଏଇ ହଉଛି ସିଂହଦ୍ୱାର। ଧର୍ମକୁ ଏକାକାର କରି ଧର୍ମରେ ଯିଏ ଥାଏ, ଧର୍ମ ଏକା ସିନା ମହତ୍ଵ ପଣିଆ, ଆଉ ସବୁତକ ଅଢେଇ ଦିନିଆ। ଅଢେଇ ଦିନର ସଂସାର ମଧ୍ୟରେ ମହାପ୍ରଭୁଙ୍କ ଚିନ୍ତା କରୁଛି ଭକ୍ତ ଯେ ଏଇ କୀର୍ତ୍ତନ ମାଧ୍ୟମରେ ମହାପ୍ରଭୁଙ୍କର ଯଦି ହଉଛି କର୍ଣ୍ଣରେ ପଡ଼ିଗଲା, କାଳିଆ ସାଆନ୍ତଙ୍କୁ କହିଦେଲେ ପତିତ ପାବନ। କାରଣ ଇଏ ପତିତ ପାବନଙ୍କର ସାମନା ସିଂହଦ୍ୱାର। ପତିତାନମ ପତିତୋହମ ତ୍ୱମୈବ ପାପହାରକମ ପାବନମ ପୁରୁଷମ ଦେଇ ନିଶ୍ଚଳାମ ଭକ୍ତି ମେ ବିଭୋ। ହେ କାଳିଆ ସାଆନ୍ତେ ପତିତ ପାବନ, ଆପଣଙ୍କର ଇଏ ପାପକୁ ହରଣ କରନ୍ତୁ, ଏଇଆ ଭକ୍ତ କହୁଛି।
ନିହାତି ଭକ୍ତର ଭାବନାରେ ବନ୍ଧା ଏ କାଳିଆ ଠାକୁର। ଏବଂ ଯଦି କହିବା ଅନେକ ଭକ୍ତ ମଧ୍ୟ ଦୌଡ଼ି ଆସନ୍ତି। କ'ଣ କହିବେ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା କେମିତି ଥାଏ ପରିବେଶ, ଆଧ୍ୟାତ୍ମିକ ପରିବେଶ?
ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ଯଦ୍ୟପି ଭକ୍ତ ଇ ପଞ୍ଚୁକ ଯୋଉ 5 ଦିନ ଅଛନ୍ତି, ଆକୁ ବକ ପଞ୍ଚକ ବୋଲି କୁହାଯାଆନ୍ତି। ଯଦି ଭକ୍ତ କାର୍ତ୍ତିକ ସାରା ମାସ ସାରା ଯଦି କୌଣସି ପୁଣ୍ୟ, କୌଣସି ଦାନ, କୌଣସି ତୀର୍ଥ କରିନାହାନ୍ତି, ତେଣୁ ଏଇ ବକ ପଞ୍ଚମରେ ଯଦି ଥରଟିଏ ମହାପ୍ରଭୁଙ୍କର ଦିବ୍ୟ ଗୋଲକ ବୈକୁଣ୍ଠରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଯାଆନ୍ତି। ଆଜି ଏକ ବିଶେଷ ନୀତି ମହାପ୍ରଭୁଙ୍କର ଅଛନ୍ତି। ଆଜି ହେଉଛନ୍ତି ପୂର୍ଣ୍ଣିମା ତିଥି। ଏହି ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୁଅନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଶ୍ରୀପୟର, ଶ୍ରୀଭୁଜ, ବାଘନଖୀ ମାଳା, କୌସ୍ତୁଭ ମାଳା, ତାବିଜ ଏବଂ ସମସ୍ତ ପ୍ରକାରର ଆପଣ ବାହାଡ଼ା ମାଳି କୁହନ୍ତୁ, କଦମ୍ବ ମାଳି କୁହନ୍ତୁ, ଏପଟେ ଓଡ଼ିଆଣୀ କୁହନ୍ତୁ, ଶ୍ରୀଭୁଜ ଶ୍ରୀପୟର ଲାଗି ହୋଇ ବଡ଼ ଠାକୁର ବଳଦିଅ, ରେବତୀ ରମଣ, କାମପାଳ ହଳାୟୁଧ ମହାପ୍ରଭୁ ଲାଙ୍ଗଳ ଧ୍ୱଜଙ୍କର ସୁନ୍ଦର ଭାବରେ ଯେଉଁ ଶଙ୍ଖ ହଳ ମୁସଳ ଲାଗିବେ। ଦୁର୍ଭ୍ୟମ ଶୋଭିତ ଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟବର କୁଣ୍ଡଳಂ ଭୁଜବଳୈଃ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭ୍ରାମର ଚାରୁ ଗଣ୍ଡ ଯୁଗଳಂ ନେତ୍ରଦ୍ୱୟಂ। ମହାପ୍ରଭୁଙ୍କର ଇଏ ଯେଉଁ ସୁନ୍ଦର ଭାବରେ ହଳ ଲାଙ୍ଗଳ ଲାଗିଛନ୍ତି, ଏଇ ବେଶକୁ।
ଦେଖିବା ପାଇଁ କାହିଁ କେତେ ଦୂରରୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଆସିଛନ୍ତି, ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଇଏ ଯେଉଁ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ଉଦ୍ଘୋଷଣ କରନ୍ତି ମହାପ୍ରଭୁଙ୍କୁ ଏଇ ରାଜରାଜେଶ୍ୱର ବେଶରେ ବକ ପଞ୍ଚକରେ ଯିଏ ଥରଟିଏ ଦର୍ଶନ କରେ, ସକଳ ଶ୍ରୁତି ସକଳ ସ୍ମୃତି ଇଏ ସମସ୍ତ ପାପ ଖଣ୍ଡନ ହେଇଯାଏ। ଇଏ ହେଉଛି ମହାପ୍ରଭୁଙ୍କର ମାହାତ୍ମ୍ୟ। ଇଏ ଦିବ୍ୟ ଇଏ ଯେଉଁ ମହାପ୍ରଭୁଙ୍କର ଆଜି ହେଉଛନ୍ତି ମଧ୍ୟ ରାଜରାଜେଶ୍ୱର ବେଶରେ ମହାପ୍ରଭୁଙ୍କର ରାସ ମଧ୍ୟ ଅନୁଷ୍ଠିତ ହୁଅନ୍ତି। ତାକୁ କୁହାଯାଆନ୍ତି ଶରତ ରାସ। ଏଇ ଶରତ ରାସରେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିଛନ୍ତି ଅଖଣ୍ଡ ପୁଣ୍ୟ ଲାଭ କରନ୍ତି। ଜୟ ଜଗନ୍ନାଥ।
ତ ପୁଣ୍ୟ ଲାଭ ମିଳିବ ଆଜି ଦର୍ଶନ କଲେ ମହାପ୍ରଭୁଙ୍କୁ ଏବଂ ସେଥିପାଇଁ ଭକ୍ତମାନଙ୍କର ଭିଡ଼।
ଦେଖିବା କି ଆପଣ ଦେଖୁଥିବେ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି କଥା ହେଉଥିଲେ ସଂସ୍କୃତି ବିଶାରଦମାନଙ୍କ ସହିତ ଏବଂ ସେମାନଙ୍କର ଯେଉଁଭଳି ଭାବରେ ବର୍ଣ୍ଣନା ଥିଲା ଯେ ଆଜି ଏକ ମହାପୁଣ୍ୟ, ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତ କାର୍ତ୍ତିକ ମାସର ଆଜି ଶେଷ ଦିନ, ତ ସେଥିପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ବନ୍ଦର ନଗରୀ ପାରାଦୀପରେ ପ୍ରବଳ ଉତ୍ସାହ। ସମୁଦ୍ରରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଡଙ୍ଗା ଭସାଇବା ସହ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି। ଉଦିତ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିବା ସହିତ ପରିବାରର ମଙ୍ଗଳ କାମନା କରିଛନ୍ତି। ଡଙ୍ଗା ଭସାଇବା ପାଇଁ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହିତ ବହୁ ସଂଖ୍ୟାରେ ପୁଲିସ ମୁତୟନ କରାଯାଇଛି। ଆମେ ଆପଣଙ୍କୁ ନେଇଯାଉଛୁ ପାରାଦୀପ ବନ୍ଦର ପରିସରକୁ, ସେଠି ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯୋଉ ବୋଇତ ବନ୍ଦାଣ ଉତ୍ସବର ଆୟୋଜନ କରାଯାଇଥିଲା, ଆରମ୍ଭ ହେଲାଣି କି କାର୍ଯ୍ୟକ୍ରମ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତି ସାହି, ବର୍ତ୍ତମାନ ବୋଇତ ବନ୍ଦାଣ ଉତ୍ସବ ସରିଛି। ଆଉ ଯେଉଁମାନେ ଆମର ସାଧବ ପୁଅମାନେ ଥିଲେ, ସେମାନେ ବର୍ତ୍ତମାନ ଯେଉଁ ବିଦେଶକୁ ବର୍ତ୍ତମାନ ବାହାରିଛନ୍ତି। ଯେଉଁ ପ୍ରତୀକାତ୍ମକ ଚିତ୍ର ମୁଁ ଦେଖେଇବି, ମୋ କ୍ୟାମେରା ପର୍ସନ କହିବି କି ଦୃଶ୍ୟ ଦେଖାଇବା ପାଇଁ, ଯେଉଁ ବୋଇତରେ ଆମ ସାଧବ ପୁଅମାନେ ବାହାରିଛନ୍ତି, ସେମାନେ ସମୁଦ୍ର ଭିତରେ ବର୍ତ୍ତମାନ ଯାଇଛନ୍ତି। ଅନ୍ୟ ଏକ ବୋଟ୍ରେ ପାରାଦୀପ ପୋର୍ଟର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନେ ମଧ୍ୟ ବାହାରିଛନ୍ତି। ଇଏ ଯେହେତୁ ଆଜି ହେଉଛି ବୋଇତ ବନ୍ଦାଣ ଉତ୍ସବ, ବୋଇତ ବନ୍ଦାଣ ଉତ୍ସବ ଦେଖନ୍ତୁ କିଭଳି ଭାବେ ଅତି ଖୁସି, ଅତି ଆନନ୍ଦର ସହିତ ଏଠି ସେଲିବ୍ରେଟ୍ କରାଯାଉଛି। ଆପଣ ଦେଖନ୍ତୁ, ଯେଉଁ ବୋଟ୍ ଗୋଟେ ଲାଗିଛି, ଏଇ ବୋଟ୍ରେ ଆପଣ ଦେଖିବେ ଗୋଟିଏ ବୋଟ୍ରେ ଆମର ଯେଉଁମାନେ ସାଧବ ପୁଅମାନେ ବାହାରିଛନ୍ତି, ଆଉ ଗୋଟିଏ ବୋଟ୍ ଆପଣ ଦେଖିବେ ଯେଉଁମାନେ କି ପାରାଦୀପର ଯେଉଁ କର୍ମଚାରୀ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ବର୍ତ୍ତମାନ ବାହାରିଛନ୍ତି। ସିଧାସଳଖ ଆମେ ଯିବା ଗୋଟିଏ ବୋଟ୍ ଯେଉଁଟାକି ଯେଉଁମାନେ ଆମର ସାମ୍ବାଦିକମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ପ୍ରିପେୟାର କରାଯାଇଛି। ଦେଖନ୍ତୁ ଏଇ ଯେଉଁ ବୋଟ୍, ଏଇ ବୋଟ୍ ଦେଖନ୍ତୁ, ଏଇ ବୋଟ୍ରେ ବର୍ତ୍ତମାନ ସମସ୍ତେ ବସିଛନ୍ତି। ଆଉ ବଡ଼ କଥା ହେଲା, ଆଜି ଯେହେତୁ ବୋଇତ ବନ୍ଦାଣ ଉତ୍ସବ, ସେଥିପାଇଁ ଯେଭଳି ଭାବେ ପାରାଦୀପ ବନ୍ଦରରେ ଯେତେ ସବୁ ଆୟୋଜନ କରିବା କଥା, ଗୋଟେ ପଟେ ଆପଣ ଦେଖିବେ ଆଜି ବୋଇତ ବନ୍ଦାଣ ଉତ୍ସବ, ଅନ୍ୟପଟେ ଆପଣ ଦେଖିବେ ଆଜି ପାରାଦୀପ ବନ୍ଦର ମଧ୍ୟ ଉତ୍ସବ ମୁଖ ରହିଛି। ଯେଉଁମାନେ ଆମର ଥିଲେ ସାଧବ ପୁଅମାନେ, ସାଧବ ପୁଅମାନେ ବି ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ଯେଉଁମାନେ ସାଧବ ବୋହୂମାନେ ତାଙ୍କୁ ଫୁଲ ଚନ୍ଦନ ପୂଜା କରିଥିଲେ ଏବଂ ବିଦାୟ ଦେଇଥିଲେ। ପୁରା ଆପଣ ଦେଖିବେ ଯେତେବେଳେ ଆମ ଉତ୍କଳ ସଂସ୍କୃତି, ଉତ୍କଳ ପରମ୍ପରା ଯେଭଳି ଥିଲା, ଯେଭଳି ଭାବେ ସାଧବ ପୁଅମାନଙ୍କୁ ଯେତେବେଳେ ବିଦେଶ ଯାଉଥିଲେ ସେଭଳି ଢଙ୍ଗରେ ତାଙ୍କୁ ବିଦାୟ ଦେଉଥିଲେ ଆମ ସାଧବ ବୋହୂମାନେ, ଠିକ୍ ସେହିଭଳି ପ୍ରତୀକାତ୍ମକ ଚିତ୍ର କରାଯାଇଥିଲା। ଆପଣ ଦେଖିପାରୁଛନ୍ତି ଗୋଟିଏ ବୋଟ୍ ଯୋଉଟାକି ବର୍ତ୍ତମାନ ଗୋଟେ ବୋଟ୍ରେ ଯାଇଛନ୍ତି ପାରାଦୀପ ପୋର୍ଟର କର୍ମଚାରୀମାନେ, ଅନ୍ୟ ଏକ ବୋଟ୍ରେ ଯାଇଛନ୍ତି ଆମ ସାଧବ ପୁଅମାନେ, ଆଉ ଗୋଟିଏ ବୋଟ୍ରେ ବର୍ତ୍ତମାନ ମିଡ଼ିଆ ପର୍ସନ ମାନେ ଯାଉଛନ୍ତି ଯେଉଁମାନେ ସୁଟ୍ କରିବେ। କିଭଳି ଭାବେ ଏଇ ଯେଉଁ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଉତ୍କଳର ଇତିହାସକୁ ଉଜ୍ଜୀବିତ ରଖିବା ପାଇଁ, ସେଇ ଇତିହାସକୁ ସ୍ମୃତିଚାରଣ କରିବା ପାଇଁ ଏଭଳି ପ୍ରକ୍ରିୟା ଆରମ୍ଭ ହୋଇଛି ପାରାଦୀପ କର୍ତ୍ତୃପକ୍ଷ। ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ ଦେଖନ୍ତୁ, ଇଏ ହେଉଛି ବତୀ ଘର, ଯେଭଳି ଭାବେ ଅତି ଅତି ସୁନ୍ଦର ମନୋରମ ଦୃଶ୍ୟ। ଦେଖନ୍ତୁ ବର୍ତ୍ତମାନ ଜଳ ଭିତରେ, ବର୍ତ୍ତମାନ ଲଞ୍ଚ ଭିତରେ ଆମେ ଅଛୁ। ଏଇ ବୋଟ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି କିଭଳି ଭାବେ ଆମ ଯେଉଁମାନେ ଥିଲେ ସାଧବ ପୁଅମାନେ ବର୍ତ୍ତମାନ ସମୁଦ୍ର ଭିତରକୁ ଯାଇଛନ୍ତି, ବିଦେଶକୁ ଯାଇଛନ୍ତି। ଠିକ୍ ସେଇ ପ୍ରତୀକାତ୍ମକ ଚିତ୍ର ଦେଖିବାକୁ ମିଳୁଛି ବର୍ତ୍ତମାନ ପାରାଦୀପ ବନ୍ଦରରେ। ଅତି ଉତ୍ସାହ, ଅତି ଆନନ୍ଦ ସହିତ ବର୍ତ୍ତମାନ ଦେଖନ୍ତୁ ହଜାର ହଜାର ଲୋକ ଅପେକ୍ଷା କରୁଛନ୍ତି କିଭଳି ଏଇ ଦୃଶ୍ୟକୁ ଦେଖିବା ପାଇଁ। ବର୍ତ୍ତମାନ ଦେଖନ୍ତୁ ଶକ୍ତିଶାଳୀ, ଆମେ ବର୍ତ୍ତମାନ ସମୁଦ୍ର ଭିତରେ ଅଛୁ, ଯେଉଁଥିରେ କି ବର୍ତ୍ତମାନ ଆମେ ମଧ୍ୟ ବର୍ତ୍ତମାନ ବାହାରିଛୁ। ଯେଉଁମାନେ ସାଧବ ପୁଅମାନେ ଯାଇଛନ୍ତି ବର୍ତ୍ତମାନ ସମୁଦ୍ର ଭିତରକୁ, ସେଇ ପ୍ରତୀକାତ୍ମକ ଚିତ୍ର ଦେଖିବା ପାଇଁ ଆମେ ଚେଷ୍ଟା କରୁଛୁ। ମୋ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଇଏ ହେଉଛି ପାରାଦୀପ ବନ୍ଦରର ପ୍ରଥମ ଦୃଶ୍ୟ, ଯେଉଁଠିକି ପ୍ରତିବର୍ଷ ଏଇ ଦିନରେ ଲୋକମାନେ ଯାଇପାରନ୍ତି, ବନ୍ଦର ଭିତରକୁ ପ୍ରବେଶ କରିପାରନ୍ତି, ଆଉ କୌଣସି ଦିନ ମଧ୍ୟ ଏଣ୍ଟ୍ରି କରିବାରେ ତାଙ୍କୁ ପ୍ରବେଶ ମିଳେ ନାହିଁ। ତେଣୁ ଆଜିର ଦିନକୁ ମନେ ରଖିବା ପାଇଁ ପଚାରି ବୁଝିବା, କିଛି ଅଛନ୍ତି ଯେଉଁମାନେ ପାରାଦୀପ ବନ୍ଦର ଅଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ, କ'ଣ କହିବେ ଆଜି ଦିନକୁ?
ଗୋଟିଏ ମାସ ଆମେ ପୁରା କାର୍ତ୍ତିକ ପୂର୍ଣ୍ଣିମା ପାଳନ କଲେ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆଜି ହେଉଛି ସାଧବ ପୁଅମାନେ ଯାଇଥିଲେ ବିଦେଶକୁ। କ'ଣ କହିବେ ମ୍ୟାଡ଼ାମ, କେମିତି ଲାଗୁଛି ଆଜି?
ଆଜି ବହୁତ ଭଲ ଲାଗୁଛି, କାରଣ ମାସ ସାରାର ସବୁ ଓଷା ବାର ଆଜି ସରିଯାଇଛି କାର୍ତ୍ତିକ ପୂର୍ଣ୍ଣିମାରେ।
ଆଜ୍ଞା,
ଆମର ପୂର୍ବ ପରମ୍ପରା ଅନୁସାରେ ସାଧବ ପୁଅମାନେ ତାଙ୍କର ବାଣିଜ୍ୟ କରିବା ପାଇଁ ଏଇ ଦିନ ଯାଆନ୍ତି। ତାଙ୍କୁ ସାଧବ ବୋହୂମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ତାଙ୍କୁ ବିଦାୟ ଦେଇଥାନ୍ତି, ସେମାନେ କେମିତି ଭଲରେ ଯାଇକିନା ଆମେ ବେପାର ବାଣିଜ୍ୟ କରି ଆମ ନିଜ ନିଜ ଦେଶକୁ ଫେରି ଆସିବେ ବୋଲି।
ବିଦାୟ ଦେଇଥାନ୍ତି।
ସେଇ ପରମ୍ପରା ଏଠି ପାରାଦ୍ୱୀପରେ ଆଜି ପର୍ଯ୍ୟନ୍ତ ବି ଚାଲି ଆସିଛି ଯେ ପୂର୍ବପୁରୁଷଙ୍କର ଯେଉଁ ପରମ୍ପରାଟା ଥିଲା, ସେ ଆଜି ଯାଏଁ ପାରାଦ୍ୱୀପରେ ଚାଲିଛି ଏବଂ ସେ।
ନିଶ୍ଚିତ ପୂର୍ବ ପରମ୍ପରା ରହିଛି। ମ୍ୟାଡ଼ାମ, ଆଜି ଡଙ୍ଗା ଭସାଇଲେ ସକାଳୁ ସକାଳୁ, ଆଉ କେମିତି ଦେଖୁଛନ୍ତି ଏଇ ଯୋଉ ଦୃଶ୍ୟ, ଯୋଉଭଳି ଭାବେ ଆମ ଯେଭଳି ଯାଇଛନ୍ତି ଆମର ଯୋଉମାନେ ଉତ୍କଳ ସଂସ୍କୃତି ପରମ୍ପରା ଯୋଉଭଳି ଭାବେ ମନେ ରଖିବା ପାଇଁ ଯୋଉ ପ୍ରୟାସ କରୁଛି ପାରାଦୀପ ପୋର୍ଟ, କେମିତି ଲାଗୁଛି ଆପଣଙ୍କୁ?
ଯେତେବେଳେ ଆମର ସବୁ ସଂସ୍କୃତି ଧୀରେ ଧୀରେ ବୁଡ଼ି ବୁଡ଼ି ଯାଉଛି, କିନ୍ତୁ ସେଇ ସମୟରେ ପାରାଦୀପ ବନ୍ଦର ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି ବର୍ଷ ବର୍ଷ ଧରି, ତାଙ୍କୁ ଆମେ ସମସ୍ତେ ସ୍ୱାଗତ କରୁଛୁ।
ଆଜ୍ଞା,
ଏବଂ ଆମ ପରମ୍ପରାକୁ ମନେ ରଖିବା ପାଇଁ, ଯଦିଓ ଆମର ସେଇ ବାଣିଜ୍ୟ ବେପାର ନାହିଁ, କିନ୍ତୁ ସେଇ ଯେଉଁ ପରମ୍ପରାରେ ଆମେ ବଞ୍ଚିଛୁ, ଓଡ଼ିଆ ବଞ୍ଚିଛି ତାର ସଂସ୍କୃତି ଏବଂ ପରମ୍ପରାକୁ ନେଇକରି, ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜିର ଏଇ ବୋଇତ ବନ୍ଦାଣ ଭବ୍ୟ ସମ୍ବର୍ଦ୍ଧନା କରିଛି ପାରାଦୀପ ବନ୍ଦର, ଆମେ ସ୍ୱାଗତ କରୁଛୁ।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ସମସ୍ତଙ୍କ ମନ ସେ ଗୋଟିଏ ଖୁସି, ଯେଉଁ ସବୁ ପରମ୍ପରା ସବୁ ସଂସ୍କୃତି ଧୀରେ ଧୀରେ ନଷ୍ଟ ହୋଇଯାଉଛି, କିନ୍ତୁ ଗୋଟିଏ ପରମ୍ପରା ଯୋଉଟାକି ସାଧବ ପୁଅମାନଙ୍କ ପରମ୍ପରା, ସାଧବ ବୋହୂମାନଙ୍କର ପରମ୍ପରା, ଏଇ ଦିନକୁ ଏଇ ଯୋଉ ପର୍ବକୁ ଦେଖନ୍ତୁ ବର୍ତ୍ତମାନ ନେଭି ମାନେ ନେଭିର ଯେଉଁମାନେ ଅଫିସର ଅଛନ୍ତି ସେମାନେ ମଧ୍ୟ ସାଲ୍ୟୁଟ୍ କରୁଛନ୍ତି ଆଜିର ଦିନ। ଦେଖନ୍ତୁ ସିଧାସଳଖ ଏଭଳି ଦୃଶ୍ୟ କେବେ ବି ଦେଖିବାକୁ ମିଳିବ ନାହିଁ ପାରାଦୀପ ବନ୍ଦର ଭିତରେ। ଯେଭଳି ଭାବେ ଯୋଉ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଚାରିଆଡ଼େ ବର୍ତ୍ତମାନ ଟ୍ରଲର ଲାଗିଛି, ବର୍ତ୍ତମାନ ଲଞ୍ଚ ଲାଗିଛି, ଯୋଉ ଲଞ୍ଚ ଗୁଡ଼ିକ ବିଦେଶରୁ ଆସିଛନ୍ତି। ଆଉ ଏଭଳି ଦୃଶ୍ୟ କେବେ ବି ମିଳିବନି ଶକ୍ତିଶାଳୀ। ଆଉ ଏଭଳି ଦୃଶ୍ୟ କେବଳ ପାରାଦୀପ ପୋର୍ଟ ପକ୍ଷରୁ କରାଯାଇଛି ପ୍ରତିବର୍ଷ ଆଜିର ଦିନରେ ଯେଉଁମାନେ।
ନିଶ୍ଚିତ ରୂପେ ଖୁବ୍ ନିଆରା ଦୃଶ୍ୟ ଇଏ ହେଉଛି ପାରାଦୀପ ବନ୍ଦରରେ, ଯାହା ଆଜି ଦେଖିବାକୁ ମିଳିଛି। ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ପାଳନ କରାଯାଉଛି ସାଧବ ପୁଅ ବୋହୂମାନଙ୍କୁ ର ଯେଉଁ ବନ୍ଦାପନାର ଦୃଶ୍ୟ ହେଉ ବା ସାଧବ ପୁଅଙ୍କର ବିଦେଶ ଯାତ୍ରାର ସ୍ମରଣରେ ଏ ଆୟୋଜନ କରାଯାଇଛି ପାରାଦୀପ ବନ୍ଦରରେ। ବହୁତ ବହୁତ ଧନ୍ୟବାଦ ପ୍ରବୀର କୁମାର ପ୍ରଧାନ, ଆମ ପ୍ରତିନିଧି ଦେଖାଉଥିଲେ ପାରାଦୀପ ବନ୍ଦରର ଦୃଶ୍ୟ କିଭଳି ଭାବରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ପରେ ବର୍ତ୍ତମାନ ସାଧବ ପୁଅମାନେ ସମୁଦ୍ର ଭିତରକୁ ଯାତ୍ରା ଆରମ୍ଭ କରିଛନ୍ତି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମ୍ବଲପୁରରେ ଆୟୋଜିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ମହାନଦୀ ପଠା ବିଭିନ୍ନ ଜଳାଶୟରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଛି। କାଗଜ କଦଳୀ ପଟୁଆର ଡଙ୍ଗା ଭସାଇ ପରମ୍ପରାକୁ ମନେ ପକାଇଛନ୍ତି ଲୋକେ। ଡଙ୍ଗାରେ ପାନ ଗୁଆ ଥୋଇବା ସହିତ ନଦୀ ପଠା ଓ ବିଭିନ୍ନ ଘାଟରେ ଆକା ମା ବଇ ଶବ୍ଦରେ ପ୍ରକମ୍ପିତ ହୋଇଛି।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସମ୍ବଲପୁରର ମହାନଦୀ ଘାଟ ଏବଂ ବିଭିନ୍ନ ଜଳାଶୟରେ ଅଶେଷ ଭିଡ଼ ଏବଂ ଯେହେତୁ ଡଙ୍ଗା ଭସାଇବା ଆମ ପରମ୍ପରାରେ ରହିଛି, ତେଣୁକରି ସମସ୍ତେ ଆସି ପୂଜାର୍ଚ୍ଚନା କରୁଛନ୍ତି ଏବଂ ଜଳାଶୟରେ ପୂଜାର୍ଚ୍ଚନା କରିବା ସହ ଡଙ୍ଗା ଭସାଉଛନ୍ତି। କେହି ପୂର୍ବରୁ ଡଙ୍ଗା ଭସାଇ ସାରିଥିବା ବେଳେ କେହି ଯେତେବେଳେ ଆସି ତାଙ୍କ ପରିବାର ସହ ଡଙ୍ଗା ବି ଭସାଉଛନ୍ତି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା, ଏ ଯେଉଁ କଲେ ଏଇଟା କ'ଣ, ମାନେ ଡଙ୍ଗା ଭସାଇବା ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କ'ଣ କ'ଣ ସବୁ
ଏ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏ ପିତୃପୁରୁଷଙ୍କୁ ବି ଦୀପ ଦିଆଯାଏ। ସାଧବ ବୋହୂମାନେ ତାଙ୍କୁ ବନ୍ଦାପନା କରନ୍ତି ଆଉ ସବୁ ପୂଜା ପାଠ କରନ୍ତି।
ପୂଜା ପାଠ କରାଯାଏ? क्या यहाँ जो हो रहा है, क्या ट्रेडिशन?
ये एक्चुअली परंपरा चलती आ रही है तो हम भी कर रहे हैं और इसके बारे में ज़्यादा नहीं बता सकते।
ଆକା ମା ବଇ ଯୋଉ କହୁଥିଲେ, ଆକା ମା ବଇ କ'ଣ କରାଯାଏ?
ଆ କା ମା ଭୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର, ମାସିକ ଧର୍ମ ମୋର।
ମାସିକ।
ଧର୍ମ ମୋର।
ହଁ,
ଆମେ ମାସକ ଯାକ ଯେଉଁ ଧର୍ମ କରିଥାଉ, ଯେଉଁ ଗାଧେଇଥାଉ ପବିତ୍ରତା ଲାଗି, ଧର୍ମ ପାଇଁ, ସେଥିପାଇଁ ଆଜି ଆମେ ବୋଇତ ବନ୍ଦାଣ କରିକିରି ପାନ ଗୁଆ ଦେଇକିରି କହୁ ଆମେ ଆକା ମା ବୋଇ ପାନ ଗୁଆ ଖାଇ ପାନ ଗୁଆ ତୋର ମାସିକ ଧର୍ମ ମୋର। ଆମର ବିଶ୍ୱାସ ଅଛି ଯେ ଯଦି ଆମେ କାର୍ତ୍ତିକ ମାସରେ ସବୁଦିନ ଯଦି ଗାଧେଇବା, ତାହେଲେ ଜୀବନରେ ଯେତେ ପାପ ଖଣ୍ଡନ ହେବା ବୋଲି କୁହାଯାଏ। ଆଉ ଓଡ଼ିଆ ବୋହୂମାନେ ଆମ ଓଡ଼ିଶାର ସମସ୍ତେ ବୋଇତ ବନ୍ଦାଣ କରିକିରି ଆଜିଠାରୁ ପଠଉଥିଲେ ସେମାନେ ଯେ ଯାହା ସୁମାତ୍ରା ଦ୍ୱୀପକୁ ପଠଉଥିଲେ, ସେଇଠୁ ସେମାନେ ବ୍ୟବସାୟ କରିକିରି ଆସୁଥିଲେ।
ଜାବା ସୁମାତ୍ରା ବାଲି।
ସେ ମାନେ ଆଗ କାଳରୁ ଯେନ୍ ପରମ୍ପରା ଚାଲି ଆସିଛି, ସେଟାକେ ମାନେ ପାଳିତ କରବାର୍ ଲାଗି ସବୁ ଜାଗାରେ ଭିଡ଼।
ଏଇଟା ଗୋଟେ ଟ୍ରେଡ଼ିସନ୍ ଯେଉଁଟାକି ଆମ ମା' କରୁଥିଲେ, ତାପରେ ମାଆଙ୍କ ପରେ ଶାଶୁ କରୁଥିଲେ, ତାପରେ ସେଇଟା ଆମ ଛୁଆ ପିଲା ସମସ୍ତେ ଜାଣନ୍ତୁ, ସେଥିଲାଗି ଆମେ ବି ସେଇଟା କଣ୍ଟିନ୍ୟୁ କରିଚାଲିଛୁ।
ହଁ, ଏଇଟା ଗୋଟେ ପରମ୍ପରା ଚାଲିଛି। ସାଧବ ମାନେ ବାଣିଜ୍ୟ କରିବାକୁ ଯାଉଥିଲେ ବାହାରକୁ, ବିଭିନ୍ନ ଦ୍ୱୀପକୁ ଯାଉଥିଲେ, ଜାଭା, ସୁମାତ୍ରା ଇତ୍ୟାଦି। ସେମାନେ ଯେତେବେଳେ ଫେରୁଥିଲେ, ସାଧବାଣୀ ତାଙ୍କୁ ନିମନ୍ତ୍ରଣ କରୁଥିଲେ ବା ବୋଇତ ବନ୍ଦାଣ କରିକିନା, ପୂଜା କରିକିନା ତାଙ୍କର ଶୁଭ ମନାସୁଥିଲେ। ଆଉ ସେଇ ଟ୍ରେଡିସନ ଚାଲିଛି, କଲଚର, ତ ଆମେମାନେ ବି ସେଇଟା ପାଳନ କରୁଛୁ। ଯେତେ ମଡର୍ଣ୍ଣ ହେଲେ ବି କାର୍ତ୍ତିକ ମାସଟା ଆମର ଓଡ଼ିଆ ମାନେ ବହୁତ ଭଲରେ ପାଳନ କରନ୍ତି। ନିରାମିଷ ଇଏ ଚାଲିଛି, ଧାରା ଚାଲିଛି। ତାପରେ ପଞ୍ଚୁକଟା ଆମର ବହୁତ ଭଲରେ ଇଏ କରାଯାଏ। ମାନେ ଯୋଉ ଫ୍ୟାମିଲିର ହେଇଥାଉ, ଯାହା ଯିଏ ଯୋଉଠି ବି ଥାନ୍ତି, ଏଇ 5 ଦିନକୁ ସେମାନେ ବହୁତ ପବିତ୍ରତାର ସହିତ ପାଳନ କରିଥାନ୍ତି।
ବହୁତ ପବିତ୍ରତା ସହ ପାଳନ କରିଥାନ୍ତି ଏବଂ ଯେହେତୁ ଆଜି ପୂର୍ଣ୍ଣିମା, ପୂର୍ବଜକୁ ମଧ୍ୟ ମନେ କରାଯାଉଛି, ପୂର୍ବ ସ୍ମୃତିକୁ ବି ମନେ କରାଯାଉଛି।
ହଁ, ଏବେ ତ ପୂର୍ବ ସ୍ମୃତିକୁ ମନେ କରାଯାଉଛି, କିନ୍ତୁ ବର୍ତ୍ତମାନ ଏବେ ଡଙ୍ଗା ଭସା ଏଇଟା ଆମର ଗୋଟେ ଖୁସିର ମୌକାର ଇଏ ହେଇଯାଉଛି, ଆଉ ପରମ୍ପରାକେ ପାଳନ କରାହେଉଛି। ଏଇଟା ଆମର ଓଡ଼ିଶାର ସଂସ୍କୃତି ଏ, ଆଉ ସଂସ୍କୃତିକେ ତ ଧରି ରଖବାଟା ଆମର କର୍ତ୍ତବ୍ୟ ଏ। ହଁ, ଆଉ ଏବେ ଛୁଆ ପିଲା ସମସ୍ତେ ଏଇଟା ଖୁସି ଗୋଟେ କରୁଛନ୍। ଆଉ କାର୍ତ୍ତିକ ମାସଟା ତ ଆମର ପୁଣ୍ୟ ମାସ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଯେ ମାସ ଯାକ ବି କରି ନାଇଥାଏ, ଆଜି ଭୋରରୁ ଉଠିକରି ଡଙ୍ଗା ଭସା, ମନ୍ଦିର ଦର୍ଶନ ଏସବୁ ହୁଏ। ଆଉ।
କାର୍ତ୍ତିକ ମାସ ଯେହେତୁ ପୁଣ୍ୟ ମାସ ରହିଛି ଏବଂ ପୁଣ୍ୟ ମାସର ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ବିଭିନ୍ନ ଜଳାଶୟ ଏବଂ ନଦୀ ଘାଟରେ ଆସି ବୋଇତ ବନ୍ଦାଣ, ବୋଇତ ଭସାଣ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସମ୍ବଲପୁରର ବିଭିନ୍ନ ସ୍ଥାନରେ, ବିଭିନ୍ନ ଜଳାଶୟରେ, ମହାନଦୀର ଯେଉଁ ରହିଛି ଘାଟରେ ମଧ୍ୟ ଏହି ପର୍ବକୁ, ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ବହୁତ ଉତ୍ସାହର ସହିତ ପାଳନ କରାଯାଉଛି। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସାଥୀ ବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ଖବରକୁ ଯିବା। ମହାରାଷ୍ଟ୍ରରେ ମହାନାଟକ। ବିଜେପି ଶିବସେନା ପରେ ଏବେ ଏନ୍ସିପିର ପାଳି। ସରକାର ଗଠନ ପାଇଁ ଏନ୍ସିପିକୁ ସୁଯୋଗ ଦେଇଛନ୍ତି ରାଜ୍ୟପାଳ। ଏନ୍ସିପିକୁ ଆଜି ରାତି 8:30 ପର୍ଯ୍ୟନ୍ତ ଡେଡଲାଇନ୍ ଦେଇଛନ୍ତି ରାଜ୍ୟପାଳ। ସରକାର ଗଠନ ନେଇ ଏନ୍ସିପି ଓ କଂଗ୍ରେସର ସମର୍ଥନ ପତ୍ର ଶିବସେନା ରାଜ୍ୟପାଳଙ୍କୁ ପ୍ରଦାନ କରି ନପାରିବାରୁ ଏବେ ଆସିଛି ନୂଆ ମୋଡ଼। ସରକାର ଗଠନ ପାଇଁ ଏନ୍ସିପିକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ ଭଗତ ସିଂ କୋଶିଆରୀ। ଡାକରା ପରେ ଅଜିତ ପାୱାରଙ୍କ ନେତୃତ୍ୱରେ ଏନ୍ସିପି ନେତା ରାଜ୍ୟପାଳଙ୍କୁ ଭେଟିଛନ୍ତି। ସରକାର ଗଠନ ପାଇଁ ସମର୍ଥନ ପତ୍ର ଦେବାକୁ ଏନ୍ସିପିକୁ 24 ଘଣ୍ଟା ସମୟ ଦିଆଯାଇଥିବା ଜଣାପଡ଼ିଛି। ବିଜେପି ଶିବସେନା ପରେ ମହାରାଷ୍ଟ୍ରରେ ଏନ୍ସିପି ହେଉଛି ବଡ଼ ଦଳ ଏବଂ ଦଳ ପାଖରେ ରହିଛି 54 ଆସନ। ଏନ୍ସିପି ସହ ମେଣ୍ଟ କରି ଲଢ଼ିଥିବା କଂଗ୍ରେସ ପାଖରେ ରହିଛି 44 ସିଟ୍। ଫଳରେ ଦୁଇ ଦଳର ସିଟ୍ ସଂଖ୍ୟା ହେଉଛି 98। ଏବେ ଆସନ୍ତୁ ଶୁଣିବା ଗତକାଲି ସନ୍ଧ୍ୟାରେ ଏ ସମ୍ପର୍କରେ କ'ଣ କହିଥିଲେ ଏନ୍ସିପି ନେତା।
राज्यपाल महामहिम ने स्पष्ट कर दिया कि हमने आपको 24 घंटे का समय दिया था, जिसमें विधायकों की दस्तखत, उनके नाम और विधानसभा क्षेत्र का नाम और नंबर होना चाहिए। निश्चित रूप से 24 घंटे के भीतर तीनों पार्टियों के बीच में जिस तरह से सहमति बननी चाहिए थी या विधायकों की दस्तखत जमा करने के लिए समय बहुत कम था, जो राज्यपाल महोदय ने समय दिया उनको उन्होंने मर्यादा खत्म हो गई इस तरह कह के शिवसेना को जानकारी दी है। हमें भी बुलाया गया है, हमारा एक शिष्टमंडल राज्यपाल महोदय के पास गया है। हमें जानकारी है कि वे हमें सरकार बनाने का न्योता देने के लिए बुलाए हैं। निश्चित रूप से आज हमारे नेता राज्यपाल महोदय से मिलने के लिए गए हैं। जो पत्र राज्यपाल महोदय देंगे उसके अनुसार हम कांग्रेस पार्टी से पुनः चर्चा करके किस तरह से महाराष्ट्र की राजनीतिक परिस्थिति को हम आगे कोई स्थिर सरकार बने उसके लिए प्रयास करेंगे। आज पत्र मिल रहा है, कल कांग्रेस से जिस तरह से कांग्रेस ने कहा है कि पवार साहब से कांग्रेस पार्टी बात करेगी और कोई फैसले पे अंतिम वो पहुंचेंगे, आज हमें पत्र मिलेगा। हम अपने गठबंधन के साथी कांग्रेस पार्टी से चर्चा करके कल तक अंतिम निर्णय लेंगे।
ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଶିବସେନା ଦାବି ଉପସ୍ଥାପନ କରିଥିଲା ସତ, ହେଲେ କଂଗ୍ରେସ ଓ ଏନ୍ସିପିର ସମର୍ଥନ ପତ୍ର ଦେଇପାରିନଥିଲା। ରାଜ୍ୟପାଳଙ୍କୁ ଭେଟିବା ପରେ ଏକଥା ସ୍ପଷ୍ଟ କରିଛନ୍ତି ଶିବସେନା ବିଧାୟକ ଆଦିତ୍ୟ ଠାକରେ। ଦିନଯାକର ହାଇଡ୍ରାମା ପରେ ସରକାର ଗଠନ ଲାଗି ରାଜ୍ୟପାଳଙ୍କୁ ଭେଟି ଶିବସେନା ନେତା ସମ୍ମତି ଜଣାଇଥିଲେ। ଶିବସେନା ବିଧାୟକ ଦଳର ନେତା ଏକନାଥ ସିନ୍ଦେଙ୍କ ସାଥିରେ ରାଜଭବନ ଯାଇଥିଲେ ଆଦିତ୍ୟ ଠାକରେ। ସରକାର ଗଠନ ପାଇଁ ସମର୍ଥନ ପତ୍ର ଦେବାକୁ ରାଜ୍ୟପାଳଙ୍କୁ ଅଧିକ 48 ଘଣ୍ଟା ସମୟ ମାଗିଥିଲା ଦଳ। ହେଲେ ରାଜ୍ୟପାଳ ସମୟ ଦେବାକୁ ମନା କରିଥିଲେ। ତେବେ ସରକାର ଗଠନ ପାଇଁ ରାଜ୍ୟପାଳ ମନା କରି ନଥିବା କହିଥିଲେ ଆଦିତ୍ୟ ଠାକରେ।
जैसे ही भाजपा ने दावा था वो नकारा, वैसे ही हमें खत आया, गवर्नर साहब का खत आया, उसी में कहा गया था कि 24 घंटों में हमें विलिंगनेस टू क्लेम गवर्नमेंट ये बताना था। इन्हीं शब्दों के मुताबिक हमने आज आके हमारा जो विल है क्लेम करने का, जो विलिंगनेस है वो बताया है गवर्नर साहब को। लेकिन हमने यही कहा है कि जो हमारे साथी दल है उनकी जो प्रक्रिया होती है, जो सारे प्रोसीजर्स होते हैं, वो फॉर्म करने के लिए 2 दिनों की हमें मुदत चाहिए थी। वो 48 आवर्स उन्होंने रिजेक्ट किए, लेकिन हमारा क्लेम अभी तक लीगली और पेपर पे रिजेक्ट नहीं हुआ है। हमारा क्लेम ये जारी रहेगा और ये जो प्रोसीजर है होने के बाद हम वापस आएंगे। हम जल्दी इसीलिए आए हैं क्योंकि हमें 24 घंटे की मुदत दी।
ସେପଟେ କଂଗ୍ରେସ କହିଛି ଶିବସେନାକୁ ବାହାରୁ ସମର୍ଥନ ଦେବା ନେଇ ଶେଷ ନିଷ୍ପତ୍ତି ହୋଇନାହିଁ। ଏନ୍ସିପି ପ୍ରମୁଖ ଶରଦ ପାୱାରଙ୍କ ସହ ଆଲୋଚନା ପରେ ଅନ୍ତିମ ନିଷ୍ପତ୍ତି ନିଆଯିବ ବୋଲି କହିଛି କଂଗ୍ରେସ। ଏନ୍ସିପି ସହିତ ଆଜି ଆଲୋଚନା ହେବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଏହାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ହେଲେ ଏବେ ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଥିବାରୁ କିଏ କାହା ସହିତ ଯିବ ଏବଂ କିଏ କାହାକୁ ସମର୍ଥନ ଦେବ ତାହା ଅସ୍ପଷ୍ଟ ରହିଛି। ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।